କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରେ ପଞ୍ଚାୟତ ନିର୍ବାଚନର ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ପ୍ରାର୍ଥୀମାନେ ବିଭିନ୍ନ ଉପାୟରେ ପ୍ରଚାର କରୁଛନ୍ତି। ରଙ୍ଗ ବେରଙ୍ଗର ପୋଷ୍ଟର, ବ୍ୟାନର ଗାଁ ଗହଳିର ଶୋଭା ବଢ଼ାଉଛି। ଅନିଚ୍ଛା ସତ୍ତ୍ୱେ ମାଇକ୍ର ଗର୍ଜନ ଲୋକମାନଙ୍କୁ ଶୁଣିବାକୁ ପଡୁଛି। ସନ୍ଧ୍ୟା ହେଲେ ଦଳ ଦଳ ନେତା କର୍ମୀ ମିଶି ଘରକୁ ଘର ବୁଲି ପୁସିଂ କାର୍ଡ ଧରି ହାତ ଯୋଡ଼ି ମୁଣ୍ଡ ନୁଆଇଁ ଭୋଟ ଭିକ୍ଷା କରିବାର ଦୃଶ୍ୟ ଏକ ସାଧାରଣ ଘଟଣା ଭଳି ମନେ ହେଉଛି। ତେବେ ପ୍ରାର୍ଥୀମାନେ ଜିତିବାର ଦାବି କରନ୍ତି। ଆଜି ଆମ ଗହଣରେ ଅଛନ୍ତି କିଛି ଭୋଟର ଏବଂ ଜଣେ ପ୍ରାର୍ଥୀ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି କୁନ୍ଦ୍ରା ପଞ୍ଚାୟତର କିଛି ଭୋଟର, ଆଉ ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ପୂର୍ବତନ ସରପଞ୍ଚ, ରାଜନୀତିରେ 10-15 ବର୍ଷର ଏକ୍ସପିରିଏନ୍ସ ଅନୁଭୂତି ଅଛି। ବୁଝିବା ଏ ପଞ୍ଚାୟତ ନିର୍ବାଚନରେ କେଉଁ ପ୍ରାର୍ଥୀ କେତେ ଷ୍ଟ୍ରଙ୍ଗ ଅଛନ୍ତି, କାହାର ଜିତିବାର ସମ୍ଭାବନା ଅଧିକା ଅଛି, ତାଙ୍କର ଅନୁଭୂତି ବିଷୟରେ ଠାରୁ ତାଙ୍କୁ ଟିକେ ଆମେ ବୁଝିବା। ଆଉ ଶ୍ରୀଯୁକ୍ତ ମହେଶ୍ୱର ପଣ୍ଡିଆ, ଆପଣ ଜଣେ ପୂର୍ବତନ ସରପଞ୍ଚ, ଅଞ୍ଚଳର ରାଜନୀତିକୁ ଠିକ୍ସେ ବୁଝନ୍ତି। ଆପଣ ଏଇ ନିର୍ବାଚନରେ ସରପଞ୍ଚରେ କୁନ୍ଦ୍ରା ପଞ୍ଚାୟତ ତିନି ଜଣ ପ୍ରାର୍ଥୀ କଣ୍ଟେଷ୍ଟ କରୁଛନ୍ତି, କିଏ ଜିତିବ, କାହାର ପଲ୍ଲା ଭାରି ଅଛି, କିଏ ପ୍ରକୃତ ସରପଞ୍ଚ ପ୍ରାର୍ଥୀ ବୋଲି ଆପଣ ଭାବୁଛନ୍ତି?
କୁନ୍ଦ୍ରା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ତିନି ଜଣ ଛିଡ଼ା ହେଇଛନ୍ତି। ଜଣର ସୂର୍ଯ୍ୟ ଚିହ୍ନ, ଆଉ ଗୋଟେ ଜଣର ମାଛ ଚିହ୍ନ, ଆଉ ଗୋଟେ ଜଣ ଫୁଲା ବହି। ସୂର୍ଯ୍ୟ ଚିହ୍ନଟା ହେଉଛି ଲବ ପରିବାର। ତାର ଟିକେ ପଲ୍ଲା ଭାରି ରହୁଛି। କାହିଁକି ପଲ୍ଲା ଭାରି ରହୁଛି ବୋଲେ ତାର ଜନସମର୍ଥନ ଟିକେ ଅଧିକା ରହୁଛି। ଏବଂ ଟିକେ ଶିକ୍ଷିତ ଟାଇପର ପିଲା ବୋଲି ତାକୁ ଟିକେ ଲୋକ ଟିକେ ଗ୍ରହଣ କରୁଛନ୍ତି।
ସେ ଜିତିବାର ସମ୍ଭାବନା ଅଧିକା ଅଛି କି ଅନ୍ୟ କ୍ୟାଣ୍ଡିଡେଟ୍ ଅପେକ୍ଷା?
ଅନ୍ୟ କ୍ୟାଣ୍ଡିଡେଟ୍ ଅପେକ୍ଷା ତାକୁ ଟିକେ ଓପେନ୍ ଲୋକ ଟିକେ ସମର୍ଥନ କରୁଛନ୍ତି।
ଆମ ପାଖରେ ଅଛନ୍ତି କୁନ୍ଦ୍ରା ପଞ୍ଚାୟତର ଜଣେ ପ୍ରାର୍ଥୀ, ବୁଝିବା ତାଙ୍କର ଏ ନିର୍ବାଚନରେ ଅନୁଭୂତି ବିଷୟରେ। ଆପଣଙ୍କ ନାଁଟା ଭାଇ?
ନମସ୍କାର, ନାଁ ହେଉଛି ଲବ ପରିଜା।
ଆପଣ କୋଉଥିପାଇଁ ନିର୍ବାଚନ ଲଢ଼ୁଛନ୍ତି?
ସରପଞ୍ଚ।
ଆଚ୍ଛା, ଆପଣଙ୍କର ଚିହ୍ନଟା କ'ଣ?
ସୂର୍ଯ୍ୟ ଚିହ୍ନ।
ସୂର୍ଯ୍ୟ ଚିହ୍ନ। ଆପଣ ଗାଁଟା କୋଉ ଗାଁଟା?
ଝିଲିଙ୍ଗା।
ଝିଲିଗା। ଆପଣଙ୍କର କ୍ୱାଲିଫିକେସନ କ'ଣ ଅଛି କି?
ବିଜୁ ପଟ୍ଟନାୟକ କଲେଜ।
ବିଜୁ ପଟ୍ଟନାୟକ କଲେଜ କୁନ୍ଦ୍ରାର ଛାତ୍ର?
ଆଜ୍ଞା।
ଆଚ୍ଛା, ଆପଣଙ୍କର ରାଜନୀତିକ ଆସିବା ପୂର୍ବରୁ କ'ଣ ଅନୁଭୂତି ଅଛି କି ଜନସେବାରେ?
ଆଜ୍ଞା, MS Swaminathan research foundation 10 ବର୍ଷ ମୋର ଅନୁଭୂତି ଅଛି।
ଆଚ୍ଛା, ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନରେ ଆପଣ 10 ବର୍ଷ କାମ କରୁଛନ୍ତି।
ଆଜ୍ଞା। ସରକାର ଯୋଜନା ପ୍ରକୃତ ଲୋକଙ୍କ ପାଖକୁ ପହଞ୍ଚୁନାହିଁ। ତେଣୁ ମୁଁ ରାଜନୀତିକୁ ଆସିଛି।
ଆପଣ ଭାବୁଛନ୍ତି କି ଆ ମାଧ୍ୟମରେ ଲୋକଙ୍କୁ ନ୍ୟାୟ ଦେଇପାରିବେ?
ଆଜ୍ଞା, ଚେଷ୍ଟା କରିବି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ।
କେତେ ଭରସା ଅଛି ଆପଣ ନିର୍ବାଚନ ଜିତିବେ ବୋଲିକିରି?
ମୁଁ ନିଜ ଇଚ୍ଛାରେ ରାଜନୀତିକୁ ଆସିନାହିଁ। କୁନ୍ଦ୍ରାର ସବୁ ଗାଁ ଲୋକଙ୍କ ସମର୍ଥନ ଛିଡ଼ା ହେଇଛି। ତେଣୁ ମୋର ପୁରା ଭରସା ଅଛି, ମୁଁ ନିଶ୍ଚୟ ଜିତିବି।
କୁନ୍ଦ୍ରାବାସୀ, କୁନ୍ଦ୍ରା ପଞ୍ଚାୟତ ଲୋକ ଆପଣଙ୍କୁ ଭୋଟ ଦେବେ ବୋଲି ଆପଣ ଆଶା ଭରସା ରଖିଛନ୍ତି କି?
ପୁରା ସମ୍ପୂର୍ଣ୍ଣ ଭରସା ଅଛି। ମୋ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।
କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।